ପୁରୀରେ ଓରିଜିନାଲ ଜଗନ୍ନାଥ ସିଂହଦ୍ୱାରକୁ ଗଲାବେଳେ ଜଗମୋହନ ପାଖରେ ଯୋଉ ଜଗନ୍ନାଥ, ସେଇ ଜଗନ୍ନାଥ ହେଉଛି ଓରିଜିନାଲ ଜଗନ୍ନାଥ।
ଜଗନ୍ନାଥ।
ନା ପ୍ରମାଣ?
ପ୍ରମାଣ ଜାଣିଛନ୍ତି।
ଆପଣ ପ୍ରମାଣ ନ ପାଇଲେ କେମିତି କରିବେ ପ୍ରମାଣ?
କଣ?
ମନ ଦେଇକି ଶୁଣନ୍ତୁ।
ଆଜ୍ଞା ଆଜ୍ଞା।
ଆଜି ଯୋଉ ପଦ ଦି ପଦ କହିବି, ସେଇ ଦି ପଦ ଟିକେ ମନ ଦେଇକି ଶୁଣିବେ।
ଆଜ୍ଞା ଆଜ୍ଞା ଆଜ୍ଞା।
ସେତେବେଳେ ପୁରୀର ଗଜପତି ଭାଇ ରାମଚନ୍ଦ୍ର ଦେବ।
ଆଜ୍ଞା ଆଜ୍ଞା।
କିଏ?
ରାମଚନ୍ଦ୍ର।
ରାମଚନ୍ଦ୍ର ଦେବ ଗଜପତି ଥିଲା ବେଳେ ଶ୍ରୀକ୍ଷେତ୍ରକୁ ଆକ୍ରମଣ କଲା, ପୁରୀକି ଆକ୍ରମଣ କଲା ଗୋଟେ ପଠାଣ। ସେ ପଠାଣ ନାଁ କଣ?
କଣ କରେ?
ତା ନାଁଟା ମନେ ରଖନ୍ତୁ। ତା ନାଁଟା ହେଲା ଅଲି ଖାଁ। ଯୋଉଟାକୁ ଆମେ ପୁରାଣ ଭିତରେ କହେ କଳା ପାହାଡ।
କଳା ପାହାଡ।
କଳା ପାହାଡ କଣ ନାହିଁ?
ଆଉ?
କାଳନ୍ଦୀ ମିଶ୍ରର ପୁଅ ବ୍ରାହ୍ମଣ ଛୁଆ ମୁସଲମାନ ହେଇ ଜଗନ୍ନାଥର ବଂଶ ବୋଲି ପ୍ରତିଷ୍ଠା କଲା। ରାମଚନ୍ଦ୍ର ଦେବ ଗଜପତି ଶୋଇଥାନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ବାଜିଲା।
କଣ?
ଅଲି ଖାଁ।
ହଁ ହଁ।
ବୋଲି କଳା ପାହାଡ ଜଗନ୍ନାଥକୁ ଆକ୍ରମଣ କରିବାକୁ
ଆସୁଛି।
ଗଜପତି ପ୍ରଭୁଙ୍କ ନିକଟରେ ଶରଣ ଗଲା, ପ୍ରଭୁ,
ପ୍ରଭୁ,
ବଡ ଦେଉଳ, ତୋ ବଡ ଠାକୁର, ତୋ ପଣ୍ଡା ତ ବଡ ପଣ୍ଡା, ତୋ ଦାଣ୍ଡ ତ ବଡ ଦାଣ୍ଡ, ତୋ ଯାତ୍ରା ତ ବଡ ଯାତ୍ରା। ହେ ପ୍ରଭୁ,
ପ୍ରଭୁ,
ତୁ ଆସିବୁ। କାନ୍ଦି କାନ୍ଦି ଜଗନ୍ନାଥ ଡାକିଲା। ଗୋଟେ ପଦ ଯାଉଛି।
ହଁ ହଁ।
ଦୟା ସାଗର
କରି
ଦୟା।
ରାଜା ମହାପ୍ରଭୁଙ୍କ ପାଦ ତଳେ କାନ୍ଦିଲା। କହିଲା, ପ୍ରଭୁ, କଳାପାଳ ଆସିକି ମନ୍ଦିର ନଷ୍ଟ କରିଦେଲେ। ସହି ପାରିଲେନି ସେଠୁ। କଥା ଦେଲେ, ହେ ରାଜା,
ରାଜା,
ବଡ଼ ଦେଉଳ ଭିତରେ ରହିଲେ ସିନା ସିଏ ମତେ ଭିଡ଼ିକି ଫୋପାଡ଼ିବ। ବଡ଼ ଦେଉଳ ଭିତରେ ରହିବି। ଗୋଟିଏ ଧାଡ଼ି ମନେ ରଖିଥାନ୍ତୁ ଆଜି ପାଲାରେ।
ଆଜ୍ଞା ଆଜ୍ଞା।
ପାଲା ଭଲ ହଉ କି ମନ୍ଦ ହଉ, ସେ ବିଷୟରେ କଥା ନାହିଁ, କିନ୍ତୁ ଧାଡ଼ିଏ ମନେ ରଖିଥାନ୍ତୁ, ପୁରୀ ଗଲା ବେଳେ ଜଗନ୍ନାଥ କୋଉଠି ଅଛି? ଗୁମୁଟି ଦ୍ୱାର ପଶିଲା ବେଳେ ଜଗମୋହନ
ହଁ ହଁ
ଅରୁଣ ସ୍ତମ୍ଭ ବଡ଼ ଦ୍ୱାର ଭିତରୁ
ଆଜ୍ଞା ଆଜ୍ଞା।
ପଶିଲା ବେଳେ ଡାହାଣ ପଟେ ଯୋଉ ଜଗନ୍ନାଥ ଅଛି,
ହଁ
ସେଇ ଜଗନ୍ନାଥ ହଉଛି ଓରିଜିନାଲ ଜଗନ୍ନାଥ।
ଜଗନ୍ନାଥ।
ପାଲାମାନେ କଣ କହିଲେ? ପୁରୀ ଜଗନ୍ନାଥ ନାହିଁ। ଯଦି ଜଗନ୍ନାଥ ନାହିଁ,
ହଁ ହଁ।
ଇନ୍ଦ୍ରଦ୍ୟୁମ୍ନ ରାଜା ପାଖରେ ଗୁଣ୍ଡିଚା ରାଣୀ ଠିଆ ହେଇଛି। ଯଦି ପୁରୀରେ ଜଗନ୍ନାଥ ନାହିଁ,
ହଁ ହଁ।
ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚା ଠିଆ ହେଇଛନ୍ତି, ଜଗନ୍ନାଥଙ୍କର ପ୍ରତିଷ୍ଠା ହେଇଯାଇଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ଜଗନ୍ନାଥ ଉତ୍ତର ଦେଲେ।
କଣ କହିଲେ?
ରାଜା, କଣ ବର ମାଗୁଛୁ?
ମାଗେ ରାଜା, କଣ ବର ମାଗିବା କଥା ମାଗି।
ଇନ୍ଦ୍ରଦ୍ୟୁମ୍ନ ମାଗିଲା, ଏହି ବର ମାଗୁଅଛି ବ୍ରହ୍ମାଣ୍ଡ ଇନ୍ଦ୍ରଦ୍ୟୁମ୍ନ ତ ବର ମାଗିଛି, ପ୍ରଭୁ କହ, ଶ୍ରୀକ୍ଷେତ୍ର ଛାଡ଼ିକି କେବେ ଯିବ?
ଯିବନି।
ହେଲେ ଆଉ ଗୋଟେ ଭକ୍ତ ଡାକିଥିଲା।
ଆଜ୍ଞା।
ବିଷ୍ଣୁ ଯାହା କରିବ ଗୋଟିଏ ବାଟରେ।
ଆଜ୍ଞା ଆଜ୍ଞା।
ଜଗନ୍ନାଥ ସଂସ୍କୃତି ହବ।
ଆଲୋଚନା ହେଲା, ଆମ ପୁଣି ଜନତା ବେଶା କଥା କହିଲା।
ଦ୍ୱିତୀୟ ଥାକ ଆସିଲେ ଗାୟକ। ଜଗନ୍ନାଥ ସଂସ୍କୃତି ଭିତରେ ଚାଲିବ। ଯୋଡ଼ିଏ ଯୋଡ଼ିଏ ବିଷୟ ନେଇକି ଗଲେ।
ଆଜ୍ଞା ଆଜ୍ଞା।
ଗୋଟେ ଜଗନ୍ନାଥ ସଂସ୍କୃତି, ଗୋଟେ ଜରଦା ବେଶିଆ।
ବେଶିଆ।
ମୁଁ ଯଦି ଜରଦା ବେଶ୍ୟା ଆଡକୁ ଯିବି, ତମେ ଯେତିକି ବାଟ ଯାଇଛ,
ଆଜ୍ଞା ଆଜ୍ଞା।
ମତେ ଆଜି ରାମ ଜନ୍ମ କରିବାକୁ ପଡିବ। ଯାହା ପାଲାର ନିୟମ।
ଆଜ୍ଞା ଆଜ୍ଞା।
ତମେ କଣ ଗୋଟେ ବାଟ ଧରି? ହଉ, ଯାହା କରିଛ,
ହଁ ହଁ।
ତମ ବାଟରେ ମୁଁ ଏଇଠି ଦ୍ୱିତୀୟ ଥର ପାଲା 2 ଘଣ୍ଟାର ସମୟ। ବିଶ୍ରମକ ଶ୍ରୋତାମାନଙ୍କୁ ବାନ୍ଧିବା କଷ୍ଟ। ମୁଁ ଏଇଠି ଜଗନ୍ନାଥ ସଂସ୍କୃତି ସମାପ୍ତ କରୁଛି। ଶ୍ରୀକ୍ଷେତ୍ର ଛାଡ଼ିକି ଜଗନ୍ନାଥ କେବେ ଯିବନି।
ଯିବନି।
ତାହେଲେ ଛତିଆଟା କେମିତି ଶ୍ରୀକ୍ଷେତ୍ର ହବ? ଆପଣମାନେ ତ ଶୁଣିଛନ୍ତି।
ହଁ ହଁ।
ଛତିଆ ଶ୍ରୀକ୍ଷେତ୍ର କୋଉଦିନ?
ଆଜ୍ଞା।
ଏବେ ନୁହଁ କି କେବେ ନୁହଁ।
ଆଉ କଣ ଆସିବେନି?
ଜଗନ୍ନାଥ ଯିବ ଛତିଆ। କୋଉଦିନ ଯିବ?
କୋଉଦିନ?
ଯୋଉଦିନ କଳିଯୁଗ ପ୍ରଳୟ ହବ ବୋଲେ କଳିଯୁଗ ବୁଡ଼ିବ।
ହେଲା ହେଲା।
ଯୋଉଦିନ କଳିଯୁଗ ବୁଡ଼ିବ, ସେଇଦିନ
ଆଜ୍ଞା।
ଜଗନ୍ନାଥ ଶ୍ରୀକ୍ଷେତ୍ର ଛାଡ଼ିକି ଛତିଆ ପଶୁଛି।
କେବେ ବୁଡ଼ିବ? କେବେ ବୁଡ଼ିବ?
କେବେ ବୁଡ଼ିବ ପ୍ରମାଣ ନେବେ? କୁହ ଭାଇ, ପ୍ରମାଣ ନବ? ଜଗନ୍ନାଥ ସଂସ୍କୃତିରେ କଳିଯୁଗ କୋଉଦିନ ବୁଡ଼ିବ?
ହଁ।
କହିଲା, ଦ୍ୱାଦଶ ସହସ୍ର ବ୍ୟାପକ ସଂଗ୍ରାମୀ କଳି ଯୁଗୟୋ ଦେବ ପରା ଭବତି କଳିଙ୍ଗ।